ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ତୃତୀୟ ସର୍ଗ, ଅନ୍ତର୍ଜଗତରେ ପ୍ରବେଶ, ପୃଷ୍ଠା ନମ୍ବର 457। ସମୟେ ସମୟେ କିଛି ଯେପରି ଖୋଲିଯାଏ, ସଜୋରରେ ଗୋଟିଏ କବାଟ ଖୋଲିଯାଏ। ସେ ଗୂଢ଼ ଆତ୍ମାକାଶ ପାର ହୋଇ ଆନ୍ତରକାଳର ପଥ ଦେଇ ଚାଲିବାକୁ ଲାଗନ୍ତି। ଅବଶେଷରେ ସେ ରୂପର ସ୍ୱଧାମରେ ଉପନୀତା ହେଲେ। ତାହା ଥିଲା ସୀମିତତାର ଏବଂ ଇନ୍ଦ୍ରିୟ ଜଗତର ଆରମ୍ଭସ୍ଥଳ। କିନ୍ତୁ ସବୁକିଛି ବର୍ତ୍ତମାନ ସୁଦ୍ଧା ବିଶୃଙ୍ଖଳ ଏବଂ କିଛି ବି ସ୍ୱୟଂ ସ୍ୱରୂପରେ ଦେଖାଯାଉନଥିଲା। ସେଠାରେ ଆତ୍ମା ନଥିଲେ, କିନ୍ତୁ ଥିଲା କେବଳ ଜୀବନର କୋଳାହଳ। ଏକ ତୁମୁଳ କୋଳାହଳପୂର୍ଣ୍ଣ ବାୟୁମଣ୍ଡଳ ତାଙ୍କୁ ଘେରି ରହିଲା। ଅର୍ଥହୀନ ଅଗଣିତ କଣ୍ଠ ଏବଂ ବିଭିନ୍ନ କର୍କଶ କଣ୍ଠର ଶବ୍ଦ ଓ ବିରୋଧୀ ଆହ୍ୱାନର ସଂଘର୍ଷ ଶୁଣାଯାଉଥିଲା। ଦୃଷ୍ଟି ସମ୍ମୁଖରେ ଅସଂଖ୍ୟ ଦୃଶ୍ୟାବଳୀ ଖୋଲିଗଲା। ଏକ ଅର୍ଥହୀନ ସ୍ଥିତିହୀନ ଉନ୍ମତ୍ତତାର କ୍ରମପର୍ଯ୍ୟାୟ ଭରି ରହିଥିଲା। ପୂର୍ଣ୍ଣ ଏବଂ ଭାରାକ୍ରାନ୍ତ ହୃଦୟ ମଧ୍ୟ ଦେଇ ଭାବନା ସବୁ ଠେଲି ହୋଇଯାଉଥିଲା। ପ୍ରତ୍ୟେକେ ଆପଣା ପୃଥକ୍ ନିରର୍ଥକ ପଥ ଧରି ଚାଲିବା ଲାଗି ଜୋର କରନ୍ତି, କିନ୍ତୁ ଅହଂର ଚାଳନା ବ୍ୟତୀତ ଅନ୍ୟ କୌଣସି କଥାରେ ସେସବୁର ଧ୍ୟାନ ନଥିଲା। ସେଠାରେ ସାଧାରଣ ଐକ୍ୟମତ ନଥିବା ଏକ ସମାଗମ ଜମିଥାଏ। ଚିନ୍ତା ଚିନ୍ତାକୁ ବିସ୍ମିତ ନୟନରେ ଦେଖେ, ସତେ ଅବା ବୁଦ୍ଧିକୁ ତାର ଆସନରୁ କାଟି ଆଣି ତାର ଶବକୁ ଜୀବନର ପଥପ୍ରାନ୍ତ ନର୍ଦ୍ଦମାରେ ଫୋପାଡ଼ି ଦେବା ସଦୃଶ ବନ୍ଧା ହୋଇ ରହିଥିବା ମସ୍ତିଷ୍କକୁ ସଘନ ଭାବେ ଟାଣି ଅଣାଯାଏ, ଯେପରି ପ୍ରକୃତିର ପଙ୍କ ମଧ୍ୟରେ ଆତ୍ମାଙ୍କ ପ୍ରହରୀ ସେହି ବୁଦ୍ଧି ପରିତ୍ୟକ୍ତ, ନିହତ ଓ ବିସ୍ମୃତ ହୋଇ ରହିବ। ତଦ୍ୱାରା ଯେପରି ପ୍ରାଣର ପ୍ରବେଗ ମନର ଶାସନକୁ ପ୍ରତ୍ୟାହାର କରିବ ଏବଂ ପ୍ରକୃତି ଆତ୍ମାଙ୍କ ଶାସନ ତଥା ଅନାବୃତ ଆଧିଭୌତିକ ଶକ୍ତି ସମୂହକୁ ପ୍ରତ୍ୟାଖ୍ୟାନ କରି ଇନ୍ଦ୍ରିୟକୁ ଅସୀମ ଆନନ୍ଦର ଏକ ଅପାର ତଥା ତାର ଅତିହର୍ଷର ଅରାଜକତାର ମହିମାରେ ଏବଂ ଚରମ ଆନନ୍ଦର ଶକ୍ତିଶାଳୀ ଆମୋଦ ପ୍ରମୋଦର ମତ୍ତ ମହୋତ୍ସବରେ ପରିଣତ କରିବ। ଏହା ହେଲା କେବଳ ଆତ୍ମାବିହୀନ ଇନ୍ଦ୍ରିୟବୋଧର ସହଜାତ ପ୍ରବୃତ୍ତି, ଅଥବା ଯେତେବେଳେ ଆତ୍ମା ଶକ୍ତିଶୂନ୍ୟ ହୋଇ ଲୁଚି ଶୋଇ ରହିଥାନ୍ତି ସେହି ସମୟର ପ୍ରବୃତ୍ତି। କିନ୍ତୁ ବର୍ତ୍ତମାନ ପ୍ରାଣଲୋକର ଦେବତାମାନେ ଅନ୍ତରରେ ଜାଗ୍ରତ ହୋଇ ତାଙ୍କ ପ୍ରାଣକୁ ପରମଙ୍କ ସ୍ପର୍ଶରେ ଉତ୍ତୋଳିତ କଲେ। କିନ୍ତୁ ଯଦି ମନକୁ ଅତଳ ଗହ୍ୱର